ଶୁଭିଲା ପ୍ରଚଣ୍ଡ ଶବ୍ଦ, ଦୁଲୁକିଲା ସହର, ଯାହାଫଳରେ ଘରେ ଥିବା ଲୋକ ଭୟରେ ବାହାରକୁ ଚାଲି ଆସିଥିଲେ। ସୋମବାର ସକାଳ ସମୟରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ହଠାତ୍ କିଛି ଶବ୍ଦ ଶୁଣିବାକୁ ମିଳିଥିଲା। ଏପରିକି ଘରର କବାଟ ଝରକା ସହ ମାଟି ମଧ୍ୟ ଦୁଲୁକିଥିଲା। ବାଲେଶ୍ୱର ଓ ବାରିପଦାରେ କିଛି କ୍ଷଣ ପାଇଁ ଏ ଶବ୍ଦ ଶୁଣିବାକୁ ମିଳିଥିଲା। ସେଠାରେ ଅନେକ ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଗୁଡ଼ିକ ରହିଛି, ସେଥିରୁ ମଧ୍ୟ କିଛି ବିସ୍ଫୋରଣ ହୋଇଥାଏ ବୋଲି ଅନୁମାନ କରାଯାଉଛି। ମାଟି ତଳେ ଯେଉଁ ସବୁ ପଥର ରହିଛି, ସେଥିରେ ପ୍ରେସର ଜେନେରେଟ୍ ହୋଇ ବ୍ଲାଷ୍ଟିଂ ହୋଇଥାଇପାରେ ଏବଂ ସେହି ବ୍ଲାଷ୍ଟିଂରୁ ଇକୋ ହୋଇ ଶବ୍ଦ ହୋଇଥାଇପାରେ ବୋଲି କହିଛନ୍ତି ଡକ୍ଟର ସରୋଜ କୁମାର ନାୟକ।
ଆମର ଯେଉଁ ମୟୂରଭଞ୍ଜ ଭଳିଆ ବା ଓଡ଼ିଶାର ଯେଉଁ ଆମର ଜାଗା ଅଛି, ଏଥିରେ ମେନଲି ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ପାଇଁ ଏହା ହେଇଛି ସେ କଥା ମୁଁ କହିବି ନାହିଁ ଯେ କୌଣସି ହୁଏତ କୌଣସି ଆର୍ଥ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ଯେଉଁ ରକ୍ସ ସବୁ ଅଛି, ସେଠି କୌଣସି କାରଣରୁ ଗୋଟେ ପ୍ରେସର ଜେନେରେଟ୍ ହେଇକି ସେଠି ହୁଏତ ଗୋଟେ ବ୍ଲାଷ୍ଟିଂ ହେଇଛି, ଯାହାଫଳରେ ସେଇ ବ୍ଲାଷ୍ଟିଂ ଫଳରେ ହିଁ ଗୋଟେ ଶବ୍ଦଟା ଯେଉଁ ଇକୋ ହେଇକି ମାନେ ଆକାଶରେ ମାନେ ଉପରୁ ଶୁଣାଗଲା ଆମକୁ, ସେଇଟା ହେଇଥିବ ବୋଲି ମୁଁ ଅନୁମାନ କରୁଛି।
ତେବେ ଏହା ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର ଅଞ୍ଚଳ। ତେବେ କଣ ପାଇଁ ଏହି ଶବ୍ଦ ହୋଇଥିଲା ଓ ତାହାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବାରମ୍ବାର ଏମିତି କାହିଁକି ହେଉଛି ତାକୁ ନେଇ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।